ପିନ୍ଧି ସୁଖୋଇ 30ରେ ବସିଥିଲେ। ତେବେ ଫାଇଟର ଜେଟ୍ରେ କାହିଁକି ପିନ୍ଧାଯାଏ ସ୍ୱତନ୍ତ୍ର ପୋଷାକ, କ'ଣ ରହିଛି ତାର ବିଶେଷତ୍ୱ, ସେ ନେଇକି ଆମେ ଆପଣଙ୍କୁ କହୁଛୁ। ଯୋଦ୍ଧା ବେଶରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବାକୁ ମିଳିଥିଲା। ଶାନଦାର ଲୁକ୍, ଦମଦାର କଷ୍ଟ୍ୟୁମ୍, ହାତରେ ହେଲମେଟ୍ ଧରିଛନ୍ତି, ସାଙ୍ଗରେ ପିନ୍ଧିଛନ୍ତି ବାୟୁସେନା ପୋଷାକ। ଫାଇଟର ଜେଟ୍ରେ ଫାଇଟର ଲୁକ୍ରେ ପୁରା ନଜର ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଯେତେବେଳେ ସେ ତାଙ୍କର କୋ ପାଇଲଟ ଆସନରେ ବସିଥିଲେ, ପାଇଲଟ ତାଙ୍କ ଆଗରେ ଥିଲେ ଏବଂ ପଛରେ ବସିଥିଲେ କୋ ପାଇଲଟ ଆସନରେ, ପୁରାପୁରି ବାୟୁସେନାର କଷ୍ଟ୍ୟୁମ୍ ସେ ପିନ୍ଧିଥିଲେ। ବାୟୁସେନାର ଏଇ ଗ୍ରୀନ୍ ସୁଟ୍ ବା ଜି ସୁଟ୍ରେ ନଜର ଆସିଥିଲେ ଦ୍ରୌପଦୀ ମୁର୍ମୁ। କିନ୍ତୁ ଆପଣ ଜାଣନ୍ତି କି ଜଣେ ପାଇଲଟ ବିମାନ ଉଡ଼ାଇବା ବେଳେ କାହିଁକି ସାଧା ପୋଷାକ ବଦଳରେ ସ୍ୱତନ୍ତ୍ର ସୁଟ୍ ପିନ୍ଧନ୍ତି? ଏ ସୁଟ୍ ପଛର ବିଶେଷତ୍ୱ କ'ଣ? କ'ଣ ଏମିତି ଅସୁବିଧା ରହିଥାଏ ଯାହାକି ବିମାନ ଉଡ଼ାଇବା ପରେ ହୁଏତ ଅନ୍ୟ କଷ୍ଟ୍ୟୁମ୍ ସେତିକି ଭାବରେ ଶରୀର ପ୍ରତି ଲାଭଦାୟକ ନ ହୋଇପାରେ? ଆମେ ଆପଣଙ୍କୁ ସୁଟ୍ ବିଷୟରେ କହୁଛୁ, ଜି ସୁଟ୍ ଯାହାକୁ କୁହାଯାଏ। ଏହି ସୁଟ୍ ସାଧାରଣତଃ ଅନ୍ୟ ସୁଟ୍ ଠାରୁ ଭିନ୍ନ ଏବଂ ଏହାକୁ ଜି ସୁଟ୍ ବା ଗ୍ରୀନ୍ ସୁଟ୍ କୁହାଯାଏ। ତେବେ ଏହାର କ'ଣ ବିଶେଷତ୍ୱ ରହିଛି ଟିକେ ଅଧିକା ଆମେ ଜାଣିବା। ପୂର୍ବତନ ବାୟୁସେନା ଅଧିକାରୀ ନାରାୟଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଦେଖିଲେ ଆଜି ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ଯେଉଁଥିରେ କି ତୃତୀୟ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଫାଇଟର ଜେଟ୍ରେ ବସିଲେ, ସୁଖୋଇ 30 ଏମକେଆଇ ଆଜି ଉଡ଼େଇଲେ କୋ ପାଇଲଟ ହିସାବରେ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ସୁଟ୍ ପରିଧାନ କରିଥିଲେ ରାଷ୍ଟ୍ରପତି, ସେ ସୁଟ୍ର ବିଶେଷତ୍ୱ କ'ଣ?
ଯାହାକୁ ଆମେ ଗ୍ରୀନ ସୁଟ୍ ବୋଲି କହୁଛୁ, ଆକ୍ଚୁଆଲି ସେଟା ଗ୍ରାଭିଟେସନାଲ ସୁଟ୍ଟେ। ଆମର ଯେତେବେଳେ ମନେ କରନ୍ତୁ ଗୋଟେ ଛୋଟ କଥାଟେ ଆମେ କହିବା, ଆମେ ମନେ କରନ୍ତୁ ଦୋଳି ଖେଳୁଛନ୍ତି କିମ୍ବା କୌଣସି ଜାଗାରେ ବହୁତ ଉପରକୁ ଯାଇକି ତଳକୁ ଆସୁଛନ୍ତି, ସେତେବେଳେ ଆମେ ମାନେ ଏକ୍ସପିରିଏନ୍ସ କରିବା ଯେମିତି ଆମର ହାର୍ଟଟା ଟିକେ ଚୋକ୍ ହେଲା ଭଳିଆ ଲାଗୁଛି, ଆମକୁ ଟିକେ ଅନିଜି ଫିଲ୍ ହଉଛି, ଏଟା ଆମେ ସମସ୍ତେ ଜାଣନ୍ତି। ଯେତେବେଳେ ଆମର ହାଇ ସ୍ପିଡ ଫାଇଟର ଏୟାରକ୍ରାଫ୍ଟ ଗୁଡା ବହୁତ ସ୍ପିଡରେ ଏକ୍ସେଲରେଟ କରେ, ସେତେବେଳେ କଣ ହୁଏ ନା ଜି ବା ଆମର ଯୋଉ ଗ୍ରାଭିଟେସନାଲ ଫୋର୍ସ ସେଟା ଭେରି କରେ। ଗ୍ରାଭିଟେସନାଲ ଫୋର୍ସଟା ଭେରି କଲା ବେଳକୁ ଆମର କଣ ହୁଏ ନା ଏଇ ହାର୍ଟର ଯୋଉ ବ୍ଲଡ ରହିଛି ସେ ତ ତଳ ଭାଗକୁ ଇଜିଲି ଯାଏ, ସେଥିରେ ଅସୁବିଧା ନାହିଁ, କିନ୍ତୁ ଉପରକୁ ବା ବ୍ରେନକୁ ଯିବା ପାଇଁ ଗ୍ରାଭିଟେସନାଲ ଫୋର୍ସଟା ବଢିଲେ ବ୍ରେନକୁ ସେ ବ୍ଲଡଟା ଯିବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ବେଳେ ବେଳେ ପାଇଲଟକୁ ଏଲଓସି ବା ଲସ୍ ଅଫ କନସିୟସନେସ ହୁଏ ବା ପାଇଲଟ ବେଳେ ବେଳେ ମରିଯାଆନ୍ତି। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇ ସ୍ପେସିଆଲି ଡିଜାଇନ ଗୋଟେ ସୁଟ୍, ଯାହାକୁ ଆମେ ଜି ସୁଟ୍ କହୁଛୁ ବା ଆଣ୍ଟି ଜି ସୁଟ୍ କହୁଛୁ, ଆଣ୍ଟି ଗ୍ରାଭିଟେସନାଲ ଫୋର୍ସ ସୁଟ୍ ଯାହାର ପୁରା ନାଁଟା ତାକୁ କୁହାଯାଏ। ଏଟା ଏମିତି ଡିଜାଇନ ହେଇଛି ଯୋଉ ଦ୍ୱାରା କି ଯେତେବେଳେ ଆମର ଏୟାରକ୍ରାଫ୍ଟ ଏକ୍ସେଲରେଟ କରୁଛି ସେଇ ସମୟରେ ଇଏ କଣ କରୁଛି ନା ଆମର ସ୍ପେସିଆଲି ଡିଜାଇନ ହେଇଛି, ଇଏ ଇନଫ୍ଲେଟ କରୁଛି ଆଉ ଡିଫ୍ଲେକ୍ଟ କରୁଛି ଆମର ବଡିର ଏବଡମନ ଆଉ ଆମର ନି ଆଉ ତଳ ଅଂଶକୁ ଡିଫ୍ଲେକ୍ଟ କରୁଛି। ଆଉ ଡିଫ୍ଲେକ୍ଟ କରିବା ଦ୍ୱାରା ଆମର ଯୋଉ ବ୍ଲଡଟା ରେଗୁଲେଟ ହଉଛି ବ୍ରେନକୁ, ସୋ that ଆମର ପାଇଲଟ କନସିୟସନେସ ଲୁଜ କରୁନି, ସେ ଇଜିଲି ଫ୍ଲାଇ କରିପାରୁଛି। ଏଟା ଏଇ ସୁଟ୍ର ଆଉ ଗୋଟେ ସ୍ପେଶାଲିଟି ହଉଛି ଆଜ୍ଞା, ଇଏ ହଠାତ୍ ନିଆଁ ଲାଗେ ନାହିଁ। ଇଏ ପାଖାପାଖି ଫାୟାର ପ୍ରୁଫ, ଇଏ ହଠାତ୍ ଏଥିରେ ନିଆଁ ଲାଗେ ନାହିଁ। ଆଉ ଆପଣମାନେ ଜାଣୁଛନ୍ତି, ଆମେମାନେ ବି ଜାଣୁଛୁ, ଗୋଟେ ହାଇ ରିସ୍କ ରହୁଛି ପାଇଲଟର ଲାଇଫ। ଯେତେବେଳେ ସିଏ ଆମେ ଯେତେବେଳେ ଏୟାର ଶୋ ଦେଖୁଛୁ କିମ୍ବା ଯେକୌଣସି ଶୋ ଦେଖୁଛୁ, ସିଏ ଯେତେବେଳେ ମାନ୍ୟଭର କରୁଛି ଏୟାରକ୍ରାଫ୍ଟକୁ ବିଭିନ୍ନ ଏଙ୍ଗେଲରୁ ବିଭିନ୍ନ ସ୍ପିଡରେ ଉପର ତଳ ଯେତେବେଳେ କରୁଛି, ସେତେବେଳେ ଜି ର ଭ୍ୟାଲୁଟା ଡ୍ରାଷ୍ଟିକାଲି ଚେଞ୍ଜ ହଉଛି ଭେରି ଫ୍ରିକ୍ୱେଣ୍ଟଲି। ସେଇ ସମୟରେ ଏଇ ବ୍ଲଡକୁ ରେଗୁଲେଟ କରିବା ପାଇଁ ଆମର ଏଇ ଜି ସୁଟଟା ବହୁତ ହେଲ୍ପ କରେ, ନହେଲେ ଗୋଟେ ପାଇଲଟର ଡେଥ୍ ହେଇଯାଇପାରେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯଦି କଷ୍ଟ୍ୟୁମ୍ ସହିତ ଆମେ ଟିକେ ବାକି ପରିଧାନ କଥା କହିବା, ହେଲମେଟ୍ ହେଲା, ସୁଜ୍ ହେଲା କିମ୍ବା ଚଷମା ବି ହେଲା, ସେ ସବୁର ବି ବିଶେଷତ୍ୱ ଥାଏ ଏ ସମୟରେ?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ। ଆପଣ ସେ ସୁ କୁହନ୍ତୁ, ସେ ଚଷମାଟେ କୁହନ୍ତୁ, ହେଲମେଟଟେ କୁହନ୍ତୁ, ଅଲ୍ ଆର୍ ସ୍ପେସିଆଲି ଡିଜାଇନଡ। ସବୁ ଗୁଡା ସ୍ପେସିଆଲି ଡିଜାଇନଡ ହେଇଛି ଗୋଟେ ପାଇଲଟର ଲାଇଫକୁ ପ୍ରୋଟେକ୍ଟ କରିବା ପାଇଁ। ଏଇ ହଉଛି କଥା। ମନେ କରନ୍ତୁ ଆମର ଗୋଟେ ଏୟାରକ୍ରାଫ୍ଟ ଫ୍ଲାଇ କରୁଛି, କୌଣସି ଟେକ୍ନିକାଲ ସ୍ନାଗ ହଉ କିମ୍ବା କୌଣସି କାରଣବଶତଃ ହଉ କିମ୍ବା ଏକ୍ସିଡେଣ୍ଟାଲି ହଉ, ସିଏ ପାଇଲଟ ଇଜେକ୍ଟ ଆଉଟ୍ କରୁଛି। ସିଏ ଯେତେବେଳେ ହାଇଲି ଇଜେକ୍ଟ ଆଉଟ୍ କରୁଛି, ସେ ସେଫଲି କେମିତି ଭୂଇଁରେ ପଡୁଛି, ଏଇ ସୁଟଟା, ଏଇ ଗ୍ଲାସଟା, ଏଇ ହେଲମେଟଟା ତାକୁ ବହୁତ ଭାବରେ ସାହାଯ୍ୟ କରୁଛି।
ତାଙ୍କୁ ସୁରକ୍ଷା ଦେବାରେ ଏଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ସୁଟ୍ର ବ୍ୟବସ୍ଥା, ଯାହା ତାଙ୍କର ଲୁକ୍ ବି ବଢ଼ାଉଛି, ତା ସହିତ ଏଇ କଷ୍ଟ୍ୟୁମ୍ ଦ୍ୱାରା ସେମାନଙ୍କ ଜୀବନ ରକ୍ଷା ବି ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ ଗ୍ରୀନ୍ ସୁଟ୍ କଥା ଆମେ ଆଜି ଆଲୋଚନା କରୁଛେ, ସାଧାରଣ ସୁଟ୍ ଠାରୁ ଏଇ ଜି ସୁଟ୍ ଭିନ୍ନ ଏବଂ ଆଜି ଏଇ ଜି ସୁଟ୍ ପରିଧାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକି ଗୋଟେ ତୃତୀୟ ରାଷ୍ଟ୍ରପତି ହିସାବରେ ସେ ସୁଖୋଇ 30 ଏମକେଆଇ ଉଡ଼େଇଛନ୍ତି ଏବଂ ସେଥିରେ ଯେତେବେଳେ ଉଡ଼ାଣ ଭରିଛନ୍ତି, ତାହା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖାଯାଇଛି ଇତିହାସରେ।